ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my channel ଟେକ୍ସୁରା। ତ ସୁଭଦ୍ରାକୁ ନେଇ କିଛି ଆପଣଙ୍କୁ ଆଜି ଅପଡେଟ୍ ଦେବି। ଦେଖନ୍ତୁ, ଖୁବ୍ ଶୀଘ୍ର ମିଳିବାର ଅଛି ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସେଥିପାଇଁ କିଛିଟା ଡେଟ୍ ବହୁତ ରିଭିଲ୍ ହେଇସାରିଲେ, ଜାନୁଆରୀ 23ରେ ମିଳିବ, ଜାନୁଆରୀ 26ରେ ମିଳିବ। ତ କୌଣସି ଏକ ଡେଟ୍ ରିଭିଲ୍ ହେଇନି। ତେଣୁ ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣେଇବି ତ କେବେ କ'ଣ ମିଳିବ, ଏହାର ଫୁଲ୍ ପେମେଣ୍ଟ ଆପଣଙ୍କୁ ପୁରା ଭିଡ଼ିଓ ମଧ୍ୟରେ ଜଣେଇବି। ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଆପଣ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ଏମିତି କିଛି କିଛି ଅପଡେଟ୍ ଆପଣଙ୍କ ପାଖକୁ ମୁଁ ପହଞ୍ଚେଇବି। ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କିଛିଟା ଅପଡେଟ୍ ଦେଇଛନ୍ତି। ଦେଖନ୍ତୁ, ଶୁଣନ୍ତୁ, ଅଫିସିଆଲ ସୁଭଦ୍ରା ଅପଡେଟ୍। ଦେଖନ୍ତୁ, 20 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଏଥିରେ ପ୍ରାୟ 20 ଲକ୍ଷ ମହିଳାଙ୍କୁ ଏହାକୁ ମିଳିବାର ଅଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଏକ ନୂଆ ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା। ତ ଖୁବ୍ ଶୀଘ୍ର 20 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଏହାକୁ ପ୍ରଦାନ କରାଯିବ। ତ ଏହା ଜାନୁଆରୀ ଶେଷ ସୁଦ୍ଧା ଏକ ଟଙ୍କା ପ୍ରଦାନ କରାଯିବ କହିଛନ୍ତି। ତ ଏହାକୁ ଜାନୁଆରୀ ଶେଷ ସୁଦ୍ଧା ଏହାକୁ ପ୍ରଦାନ କରିବେ ବୋଲି କହିଛନ୍ତି। ତ କୌଣସି ପ୍ରକାର ଏକ ଡେଟ୍ ରିଭିଲ୍ ହେଇନି, ଯାହାଫଳରେ ଆପଣଙ୍କୁ ଏଇ ଦିନ ମିଳିବ ବୋଲି ବହୁତ ପ୍ରକାର ଭିଡ଼ିଓ ଭାଇରାଲ ହେଇଛି। ତ ଆପଣଙ୍କୁ ଜଣାଇ ଦେଉଛି। ତ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନ ନେଇ ଜିଲ୍ଲା ବିଚାରସ୍ତରୀୟ ସମୀକ୍ଷା କରାଯାଇଛି ମଧ୍ୟ। ଓ ଆହୁରି ବି କହିଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ମହିଳା ନିଜ KYC update କରିନାହାନ୍ତି। ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତ ବର୍ତ୍ତମାନ ଯେଉଁମାନେ ଜାନୁଆରୀ ମାସ ଶେଷ ସୁଦ୍ଧା ମିଳିବାର ଅଛି ପଇସା, ସେଥିପାଇଁ ବହୁତ ଲୋକ eKYC ବି କରୁନାହାନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାଇକି ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ରରେ ରିକ୍ୱେଷ୍ଟ କରିଦିଅନ୍ତୁ। ତ ଅଜାଣତ ଆବେଦନ ବାହାରୁ ବାହାରିଥିବା 31,000 ମହିଳାଙ୍କୁ 17,000 ଆବେଦନ ପୂରଣ କରିଛନ୍ତି। ପ୍ରାୟ 31,000ରୁ ପ୍ରାୟ 17,000 ଆବେଦନ ପୂରଣ କରିସାରିଛନ୍ତି। ତ eKYC update ପରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଅର୍ଥ ପ୍ରଦାନ କରିବେ କହିଛନ୍ତି। ଯେଉଁମାନେ ବି eKYC କରିନାହାନ୍ତି, ସେଥିପାଇଁ କିଛିଟା ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ବହୁତ ରିକ୍ୱେଷ୍ଟ କରି କହିଛନ୍ତି, ଆପଣ ଯଦି eKYC କରୁନାହାନ୍ତି, ପ୍ରାୟ ଯାଇକି eKYC କୌଣସି ଜନସେବା କେନ୍ଦ୍ରରେ eKYC କରିଦିଅନ୍ତୁ। ତ ଦେଖନ୍ତୁ, 2024 ସେପ୍ଟେମ୍ବର 17 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଥିଲା ଓ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25,01,000 ହିତାଧିକାରୀ ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟ 5,000 ଟଙ୍କା ଲେଖାଏଁ ଯାଇଥିଲା। ଏହାପରେ ଅକ୍ଟୋବର 9 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ତ ସେହିପରି ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଁ ହିତାଧିକାରୀ ହେଇଥିଲେ। ତ ଆସନ୍ତା 2025 ମାର୍ଚ୍ଚ ମାସ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଠାଯିବ ବୋଲି ରାଜ୍ୟ ସରକାର ନେଇଛନ୍ତି। ତ ପୁରା ଅଫିସିଆଲ ନ୍ୟୁଜ୍ ମୁଁ ଶୁଣି ଦେଉଛି, 2025 ମାର୍ଚ୍ଚ ସୁଦ୍ଧା ପ୍ରଥମ କିସ୍ତିର ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଠାଯିବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ କରିଛନ୍ତି। ଓ ଆଉ ଏକ ଅପଡେଟ୍ ଦେଇଛନ୍ତି, ଦେଖନ୍ତୁ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପୁରା ମାର୍ଚ୍ଚ ଆପଣଙ୍କୁ ଜାନୁଆରୀ।